ସୁନ୍ଦର ଭାବରେ ବଗିଚା ହେଇଥିଲା। କ'ଣ କରିବା, ଏଠି ତ ଆମର ଷଣ୍ଢ ସବୁ ଉତ୍ପାତ ନଷ୍ଟ କରିଦେଉଛି। ଏମିତି ସବୁ ଚାଲିଛି। ଆଉ ତ ଆମ ଗାଁରେ ଦଣ୍ଡ ବି ହେବ, ଖମାର ଦଣ୍ଡ ଆସିଛନ୍ତି। ଆପଣମାନେ ଆଜି ସବୁ ଲୋକ ବି ଏନ୍ଜୟ କରିବେ। ଫାର୍ମାସ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମାନେ ସକାଳ 8ଟା ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ନିହାତି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଆଉ ଏ ବ୍ଲଗ୍ଟି ଯେପର୍ଯ୍ୟନ୍ତ ନ ଦେଖିବେ, ସେ ପର୍ଯ୍ୟନ୍ତ କିଛି ଜାଣିପାରିବେ ନାହିଁ। ଆଜିର ବ୍ଲଗ୍ଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ଫାର୍ମସ ଚାଲ ଆରମ୍ଭ କରିବା ଆଜି ଦିନର। ଦେଖିବା କେମିତି ସବୁ ଆଜି ଆମର ପିଆଜ ସବୁ ଇଏ ହେଇକି ସବୁ ରଖା ହେଉଛି, ଦେଖିଦେବା। ଇଏ ହେଲା ପିଆଜ, ଦେଖନ୍ତୁ। ଆମର ଏ ବର୍ଷ ପିଆଜ ବେଶୀ କିଛି ହେଇନାହିଁ। ଏଗୁଡ଼ାକ ସବୁ ଏଇ ଘରେ ସବୁ ରଖାଯିବ। କେମିତି ରଖା ହେବ ଦେଖନ୍ତୁ। ଏଠି ଚାଳ ଘର ଦେଖ, ଚାଳ ଘର। ଚାଳ ଘରେ ରଖିଲା ମାନେ ଇଏ ପଚିବ ନାହିଁ ପିଆଜ, ସେଥିପାଇଁ ଏଠି ରଖିଦିଆହେଇଛି ସୁନ୍ଦର ଭାବରେ। ଏ ଫୁଲ ତୋଳା ହେଇଛି ଏଗୁଡ଼ାକ। ଇଏ ଦେଖନ୍ତୁ, ଇଏ ଆମର ଚାଳ ଘର। ଆଉ ଇଏ ତ ପରିବା ହେଇଯାଇଛି, ରୋଷେଇ ପାଇଁ ରେଡ଼ି ଚାଲିଛି ଏଠି ପରିବା। ଆଉ ଇଏ ତ ଆମର ଗାଈ ଖାଇବା ପାଇଁ ଇଏ ସବୁ ଜିନିଷ ତୋରାଣୀ। ପିଆଜ ଆର ବର୍ଷଠୁ ଅଳ୍ପ ଟିକେ ଟିକେ ହେଇଛି। ଖମା ଦଣ୍ଡ କିଏ ଇଏ ଦଣ୍ଡ ଦେଖିବୁ କି? ହଁ, ରାଖ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପିଆଜ ଅଳ୍ପ ଯାହା କିଛି ହେଇଛି। ଇଏ ପିଆଜ ଦେଖନ୍ତୁ, ପୁରା ଇଏ ରଖିଦିଆ ହେଲା। ତାକୁ ପୁଣି ଏମିତି କରିଦିଆ ହବ ସବୁ, ପଚିବନି ବୋଲି। ପିଆଜକୁ କେମିତି କରାହଉଛି ଦେଖନ୍ତୁ। ଇଆଡ଼କୁ ଦେବା, ଏଇଟା ଗୋଟେ ପଚା ଅଛି, ଜଣା ପଡୁନି। ଏଗୁଡ଼ାକ ଏମିତି ନ କଲେ ପିଆଜ ନଷ୍ଟ ହେଇଯିବ। ଏ ବର୍ଷ ପିଆଜଟା ଗୋଟେ ଗୋଟେ ପଚା ହେଲା ନା? କେମିତି ରଖା ହଉଛି ପିଆଜ ଦେଖନ୍ତୁ ଆପଣମାନେ ସୁନ୍ଦର ଭାବରେ। ବର୍ତ୍ତମାନ ଚାଲିଲି ଟିକେ ଆମର ପଣସ ଗଛକୁ ଦେଖିବା, କଠା ଫଠା କ'ଣ ହେଇଥିବ ଆଉ ସେଟା ଆଣିବା। ପଣସ କଠା ତ ଖାଇଲେ ଭଲ ଲାଗେ। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇ ପଣସ ଗଛ କେମିତି ତାର କଠା। ତ ମୁଁ ପଣସ କଠା ପାଖରେ ପହଞ୍ଚି ସାରିଲାଣି। ଆଉ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ କଠା କେମିତି ହେଇଯାଇଛି। ଗଛ କେମିତି କଠା ଦେଖନ୍ତୁ, ଇଏ ପଣସ କଠା କେତେ ସୁନ୍ଦର ସୁନ୍ଦର ଭାବରେ ହେଇଛି, ଛୋଟ ଛୋଟ କଠା ହେଇଛି। ଏଗୁଡ଼ାକ ବାହାରରେ ସବୁ କେଜି ବିକ୍ରି ହେଉଛି, ଭୁବନେଶ୍ୱର, କଟକ, ସମ୍ବଲପୁର ବାହାରେ ସବୁ ଅଧିକା ରେଟ୍ରେ ବିକ୍ରି ହେଉଛି। ଏଠୁ ସେ 10 ଟଙ୍କା 15 ଟଙ୍କା ନେଇକି ତା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି। ଦେଖୁଛି ଆପଣଙ୍କୁ ପଣସ ଗଛ ଦେଖନ୍ତୁ, ପଣସ ଗଛ କେତେ ବଢ଼ିଆ, ବହୁତ ପୁରୁଣା ଗଛ, କେତେ ସୁନ୍ଦର ଭାବରେ ଏ ଗଛ ହେଇଛି ଦେଖନ୍ତୁ। ଚାରିଆଡ଼େ ଖାଲି ଗଛ ଗଛ ଗଛ। ପଣସ କଠା ଏ ବର୍ଷ କମ୍ ଆସିଛି। ଏଇ ଗୋଟେ କଠା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପଣସ କଠା। ସବୁଠି ଶାଖା ପ୍ରଶାଖା ତା ପାଖରେ JCB ଜଣେ ବି ରଖିଛନ୍ତି। ସେ ଗଛ ଛାଇ ପାଖରେ ରଖିଛନ୍ତି ଏଠି। ଆମ ଗଛ ପାଖରେ ସେଠି ବାଉଣ୍ଡ୍ରି ଦିଆହେଇଛି। ଗୋଟେ ପରିବା ଜଣେ କରିଛନ୍ତି, କେତେ ସୁନ୍ଦର ଭାବରେ ପରିବା ଦେଖନ୍ତୁ। ଏଠି ଡ୍ରେନ୍ ଯାଇଛି, ଆମର ହତା ଯାଇଛି ଏଠି। ଆଉ ଏଠି କ'ଣ କରୁଛନ୍ତି ସବୁ, ତାସ ମାଡ଼ ବି କରୁଛନ୍ତି। ଏଠି ସବୁ ପଡ଼ିଛନ୍ତି ଦେଖନ୍ତୁ କେତେ ସବୁ ଜିନିଷ। ଏଠି ପ୍ଲାଏ ସବୁ ପଡ଼ିଛି, ପ୍ଲାଏ ଦ୍ୱାରା ସେ ତାସ ଖେଳୁଛନ୍ତି। ଆଉ ପଣସ କଠା ଧୀରେ ଧୀରେ ସବୁ ହବ। ଏଇଗୁଡ଼ା ଦେଖନ୍ତୁ, ଇଏ ମାନେ ଖରାପ ପଣସ ଗୁଡ଼ାକ ହେଇଛି ବୁଲି ବୁଲା। ଏଇଟା ଗୋଟେ ପଣସ ଦେଖନ୍ତୁ, ତାର କେମିତି ଭେରାଇଟି, ଇଏ କେମିତି ହେଇଯାଇଛି ଏତେ ସୁନ୍ଦର ଭାବରେ ପଣସ କଠା। ସେ ଉପରେ ଦେଖୁଛି ଆପଣଙ୍କୁ, ଉପର ଗଛ କେମିତି ହେଇଛି ଦେଖନ୍ତୁ ପଣସ। ଟୋଟାଲ ଏଗୁଡ଼ା ପଣସ, ତା ପତ୍ର ଦେଖନ୍ତୁ କେମିତି ପଣସ ପତ୍ର ସବୁ ଏହିପରି ତାରେ ସବୁ ମଝିରେ ଏଇଗୁଡ଼ା ସବୁ ଏଇଗୁଡ଼ା ଦେଖାଉଛି। ଏଗୁଡ଼ା ସବୁ ଖୁନ୍ଦା ଖୁନ୍ଦି ହେଇକି ପଣସ ଆସେ ଏଗୁଡ଼ାକ। କିନ୍ତୁ ଏ ବର୍ଷ କମ୍ ଆସିଛି। ଏଗୁଡ଼ା କମ୍ ଆସିବାରୁ ଏଗୁଡ଼ା ଏମିତି।
ଏଠି ଦେଖି ଛାଇ ପଣସ ଗଛରେ ଦେଖନ୍ତୁ, ସବୁଆଡ଼େ ଛାଇ, ନିର୍ଧୁମ ଛାଇ ହେଇଛି। ପଣସ ଗଛ ଟୋଟାଲ ଛାଇ ପଣସ ଗଛ। ଆଉ ପଣସ ଗଛ ପାଖରେ ଦେଖନ୍ତୁ ଲିମ୍ବ ଗଛ କେମିତି, ଲିମ୍ବ କଢ଼ ବି ଏଠି ହୁଏ। ଲିମ୍ବ କଢ଼ ଏଇଟା ଆମର ଭଲ ଲାଗେ। ମୁଁ ଘରକୁ ପଳେଇ ଆସିଲି, କାରଣ ସେଠି ଆମ ଗାଁରେ ଆଜି ଦଣ୍ଡ ଅଛି ଆମର, କ'ଣ କହିଲ, ଆମର ଖମାର ଦଣ୍ଡ ଅଛନ୍ତି। ଆଉ ସେଠି କ'ଣ କହିଲେ ମାଇକ୍ ସବୁ ତ, ସେଥିପାଇଁ ପଳେଇ ଆସିଲି। ଆଉ ସେଠୁ ପଣସ କଠା ବି ଘରକୁ ଧରିକି ପଳେଇ ଆସିଛି। ଆଉ ସେଟା ଦେଖନ୍ତୁ କେମିତି ହେଇଛି ପଣସ କଠା, ତାକୁ ନେଇ ଆସିଛି ଗୋଟେ ଆଜି ଖାଇବା ପାଇଁ। ଦେଖନ୍ତୁ କେମିତି ରଖା ହେଇଛି ଏଠି ପଣସ। ହଁ, ଏଠି ଆମର ଗାଈ ବର୍ତ୍ତମାନ ଦୁହା ହେବ। ଗାଈକି ବର୍ତ୍ତମାନ ଦୁହା ହେଇନି, ତାକୁ ଦୁହା ହେବ, କାରଣ ଆମର ଗାଈ 2 ବର୍ଷ ଯାକେ କ୍ଷୀର ଦିଏ। ଇଏ ଆମର ଗାଈ ଦେଖନ୍ତୁ, ତାକୁ ପୁଣି ପରିଷ୍କାର ହେଇ ଧୁଆ ହେବାରେ ଅପରିଷ୍କାର ଟିକେ ହେଇଯାଉଛି। ବାହାରକୁ ଗଲେ ଟିକେ ମଗ ଲାଗେ, ତାକୁ ଟିଙ୍କ ଔଷଧ ଦିଆହେଇକି ପୁରା ପରିଷ୍କାର କରାଯାଏ। ଏ ବାଛୁରୀ ଦେଖନ୍ତୁ ଇଏ। ଆଉ ଦେଖୁଛି ଆପଣଙ୍କୁ, କାଲି ତ ଆମ ବଗିଚା ଷଣ୍ଢ ପ୍ରାୟ ଖାଇ ଦେଇଛି। ଷଣ୍ଢ ଖାଇଦେଲା। ମୁଁ 2 ଦିନ କାଳ ଦେଖିଲି, ଜଗିଲି ତ ବାହାର କଥା, ସେ ଆସୁନାହାନ୍ତି, ଆଉ କ'ଣ କରିବି? ମୁଁ 2 ଦିନ ଧରିଲି ବୋଲି ଖାଇ ପାରିଲାନି, ତମମାନେ ଆଉଛ କି? ଦେଖନ୍ତୁ ଷଣ୍ଢ କେମିତି ଖାଇଦେଇଛି ସବୁ ବଗିଚା। ଆଉ ନ ଜଗିଲେ ତମେ ଷଣ୍ଢକୁ ପାରିବ? ଟୋଟାଲ ଦେଖନ୍ତୁ, ଇଏ ଭେଣ୍ଡି ସବୁ ଷଣ୍ଢ ଖାଇଦେଇ ନ ଇଏ ଜଗୁନାହାନ୍ତି ଖେଳୁ କେହି। ମୁଁ 2 ଦିନ ଧରି ନଥିଲେ ଖାଇଦେ ହାତ ଆଗରୁ ନାଇଁ କି? ତାକୁ ବାଣ କାଲି କଳିରେ ଫୁଟେଇଲେ କେହି ଗଲା ଭାରି। କେମିତି ନଷ୍ଟ ସବୁ ପରିବା ହେଲେ କ'ଣ ହବ? ଇଏ ଷଣ୍ଢ ପୁରା ରଖେଇ ଦଉନି, ଟୋଟାଲ ସବୁ ଖାଇଦଉଛି। ଇଏ ପିଆଜ ଦେଖନ୍ତୁ କେମିତି ହେଇଛି। ଏ ପିଆଜ ଗୁଡ଼ାକ ବେଶୀ ଏ ବର୍ଷ ଭଲ ହେଇନି। କାକୁଡ଼ି ତ ଫୁଲ ଯଦି କାକୁଡ଼ି ବି ଖାଇଦେବ ସବା। ଆଜି ନ ଜଗିଲେ ରାତି 10 ପରେ ଷଣ୍ଢ, ବୁଝିଲୁ? 10ଟା ପରେ ଷଣ୍ଢ ହେଠିକି ଆଉଛି। ହଁ, 10ଟା ପରେ ଷଣ୍ଢ ଆଉଛି, ଛାଡ଼ି ଦେଇକି ପଳେଇ ଆଉଛି। କଲରା ଦେଖନ୍ତୁ କେମିତି ହେଇଛି। ଏଇଟା ଶୋଇଲେ ସିନା ହବ। ଆଉ କେମିତି ବଗିଚା ଏସବୁ ଷଣ୍ଢ ପୁରା ନଷ୍ଟ, ସବୁଆଡ଼େ ବିପାତ କରିଦେଉଛି। ଆଜିର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ସବୁ ଜିନିଷ। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ମିଳିବ ଫାଷ୍ଟକୁ ଆକଗ୍ନ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।